ଯୁବକଙ୍କ ଆକ୍ରମଣରେ ମା ପୁଅ ଲହୁ ଲୁହାଣ। ଗାଙ୍ଗପୁର ଥାନା ଅନ୍ତର୍ଗତ ଗୁଡ଼ିବନ୍ଧ ଗ୍ରାମରେ ଦୁଇ ଯୁବକ ଘରେ ପଶି ମା ପୁଅଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ମହିଳା ଜଣକ ହେଲେ ଗ୍ରାମର ଜମ୍ବୁ ଦାସ, ବୟସ 54, ଏବଂ ତାଙ୍କ ପୁଅ ମଙ୍ଗଲୁ, ବୟସ 27। ସୂଚନା ପ୍ରକାରେ ଗ୍ରାମରେ ନାମଯଜ୍ଞ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରେ କୌଣସି କଥାକୁ କେନ୍ଦ୍ର କରି ମଙ୍ଗଲୁ ଏବଂ ଗ୍ରାମର ଜଣେ ଯୁବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଜି ସନ୍ଧ୍ୟାରେ ଦୁଇ ଜଣ ଯୁବକ ହଠାତ୍ ମଙ୍ଗଲୁଙ୍କ ଘରେ ପଶି ଠେଙ୍ଗା ଏବଂ କୁରାଢ଼ୀରେ ମଙ୍ଗଲୁ ଏବଂ ତାଙ୍କ ମା ଜମ୍ବୁକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ମଙ୍ଗଲୁ ଏବଂ ଜମ୍ବୁକୁ ଉଦ୍ଧାର କରାଯାଇ ଭଞ୍ଜନଗର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଗାଙ୍ଗପୁର ଥାନା ଅଧିକାରୀ ଦେବକୁମାର ଗମାଙ୍ଗ ଭଞ୍ଜନଗର ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଇଏ ତମ ପୁଅ ନା?
ମଙ୍ଗଳୁ ଦାସ।
କ'ଣ ହେଇଛି ଘଟଣା? କ'ଣ ହେଇଛି ଘଟଣା?
କହିଲି ପରା, ଗାଁରେ ମିଟିଂ ପଇଲା, ସିଏ ଇଆଡ଼ୁ ସିଆଡ଼ୁ ହେଲା, ତାକୁ ଗାଳି ପୁରା ଭଲ ମନ୍ଦ ସବୁ ଗାଁ ବାଲା ବୁଝିକିରି ତାକୁ ମନା ତଳେ ରଖିଲେ ନେଲ, ମନା ତଳେ ରଖିଲେ। ଇଏ ଆଇକିରି ଦାଣ୍ଡରେ ଫେର ଗାଳି ପରା କଲା।
ଟିକେ ଶୁଣିକି ପଳେଇବା।
ହଁ, କହିଦେଇ।
ତାପରେ କେତେବେଳେ ବାଡ଼େଇଲା କିଏ?
ସେ ସନ୍ତୁ।
କେମିତି?
କେତେ ଜଣ ହେଇ ବାଡ଼େଇଲେ? କେତେ ଜଣ?
କିଏ ବାଡ଼େଇଲା? କିଏ ବାଡ଼େଇଲା?
ଗୌରା ଦାସ।
କେତେ ଜଣ ହେଇ ବାଡ଼େଇଲେ?
ଗୋପା।
ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।